ଜୟ ଜଗନ୍ନାଥ ସାଙ୍ଗମାନେ, ଲୁଇଜ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜି ଆମ ରୋଷେଇଟା ହେଉଛି ଛାତ ଉପରେ। ମାନେ ଏତେ ଜୋର ଖରା ଆଜି ହେଉଛି, ମାମା କହିଲେ କି ଚାଲନ୍ତୁ ବନେଇବା କି ଆଉ ଚୁଲିରେ ବନେଇବା। ତ ଏଇଟା ଉଠା ଚୁଲି ଗୋଟେ ଉପରେ ଅଛି। ତ ଚାଲନ୍ତୁ ଦେଖାଉଛି ସେ କ'ଣ ବନଉଛି। ମାମା, ଆଜି କିଛି ରନ୍ଧା ହେଉଛି ଚୁଲିର ଏଠି?
ଚୁଲିରେ ଟେଷ୍ଟ ଲାଗିବ ତ, ସେଇପାଇଁ ରନ୍ଧା ହେଉଛି। ଆଗେ ଚିନି ପକେଇବା।
ତେଲ ଗରମ ହେଇନି।
ଗୁଜୁରାତି, ଲବଙ୍ଗ, ତେଜପତ୍ର, ଜିରା। ପିଆଜ ପକେଇବା, ପିଆଜ ପକେଇବା। ଏବେ ଆମେ ମସଲା ପକେଇବା।
ତାପରେ ଆମେ ଏଥିରେ ଲୁଣ ପକେଇବା। ତାପରେ ଆଉ କିଛି ହଳଦୀ ପକେଇବା ଏଥିରେ।
ଅଳ୍ପ ଅଳ୍ପ ଅଳ୍ପ।
ଆଉ କିଛି ଲଙ୍କା ଗୁଣ୍ଡ। ତ ଏଇ ଯେଉଁ କାଶି। ତାପରେ ଏଥିରେ କିଛି ଧଣିଆ ଗୁଣ୍ଡ ଆଡ଼୍ କରିବା।
ଦହି ପଡ଼ିବ।
ତାପରେ ଏଥିରେ ଆମେ ଚିକେନ ପକେଇବା।
ଚିକେନ କରିବ, ମାଂସ କରିବ?
ହଁ।
ମସଲା ଠିକ୍ ଥିଲା ଛୁଆ।
କାଇଁ, ଆଳୁ ପଡ଼ିବନି? ତାପରେ ଏଥିରେ ଆଳୁ ପଡ଼ିବ, ପକାଅ। ଏଥିରେ ଏବେ ଚିକେନ ମସଲା ପଡ଼ିଲା।
ରନ୍ଧା, ଚୁଲି ରନ୍ଧା ଟେଷ୍ଟ।
ତାପରେ ଏଥିରେ ଆମେ ପାଣି ଦେବା। ଆଟ୍ ଲାଷ୍ଟ ତରକାରୀଟା ପୁରା ଫୁଟି ଆସିଲାଣି। ସେଥିରେ ଆମେ ଏବେ ଧଣିଆ ପତ୍ର କିଛି ଆଡ଼୍ କରିବା। ଧଣିଆ ପତ୍ର ପକେଇଲେ, ମାନେ ଯେଉଁ ବି ତରକାରୀ ଧଣିଆ ପତ୍ର ପକେଇଲେ ତା ଟେଷ୍ଟ ଆକ୍ଚୁଆଲି ମୋତେ ତ ଭାରି ପସନ୍ଦ। ତ ଆଟ୍ ଲାଷ୍ଟ ଆମର ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି।